ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଠିକ୍ ଅଛି, ସମୟକୁ ନଷ୍ଟ ନ କରି ଚାଲନ୍ତୁ ଆଜିର ଭୋକାବ ସମାଧାନ କ୍ଲାସ୍କୁ ଆରମ୍ଭ କରିବା। ଠିକ୍ ଅଛି, ଆପଣଙ୍କର ଏଇ ଯେଉଁ ଭୋକାବ ପଢ଼ା ହେଉଛି, ଆପଣଙ୍କର ହିନ୍ଦୁ ଏଡିଟୋରିଆଲରୁ ହିଁ କ'ଣ ଫ୍ରେମ୍ କରାଯାଉଛି। ଆପଣ ଡେଲି ବେସିସ୍ରେ ଯେଉଁ ଆପଣଙ୍କର ଏଡିଟୋରିଆଲ ଆସୁଛି, ଠିକ୍ ଅଛି, ଏଇ ୱାର୍ଡ଼ ଗୁଡ଼ିକ ହେଉଛି ସେଇଥରର। ବୁଝିପାରିଲେ ସମସ୍ତେ? ତ ଆପଣ କ'ଣ କରିବେ? ଷ୍ଟାର୍ଟିଂରେ ଆପଣ ଏଡିଟୋରିଆଲ ପଢ଼ିବେନି। ଷ୍ଟାର୍ଟିଂରେ ଆପଣ କ'ଣ କେବଳ ୱାର୍ଡ଼କୁ ପଢ଼ିବେ ଏବଂ ତାକୁ ମନେ ରଖିବାକୁ ଚେଷ୍ଟା କରିବେ। ଯେତେବେଳେ କ'ଣ ମାସେ 2 ମାସ ହେଇଯିବ, ତାପରେ ଯାଇକି କ'ଣ ଆପଣ ଏଡିଟୋରିଆଲ ପଢ଼ିବେ। ଯଦି ଷ୍ଟାର୍ଟିଂରେ ଆପଣ ଏଡିଟୋରିଆଲ ପଢ଼ୁଛନ୍ତି, ତାହେଲେ କ'ଣ ପ୍ରଥମ କଥା ତ ହେଉଛି କ'ଣ ଆପଣଙ୍କୁ ବୁଝା ପଡ଼ିବନି। ସେକେଣ୍ଡ ଜିନିଷ ହେଉଛି ଆପଣ ଏତେ ପ୍ରେସରରେ ଆସିବେ କି କ'ଣ ଆଉ ପଢ଼ିବାକୁ ଇଣ୍ଟରେଷ୍ଟ ହିଁ ଲାଗିବନି। ତେଣୁକରି ଷ୍ଟାର୍ଟିଂରେ ଆପଣ କ'ଣ ଭୋକାବୁଲାରୀ ସହିତ ପରିଚିତ ହୁଅନ୍ତୁ। କେଉଁ କେଉଁ ୱାର୍ଡ଼ ଆପଣଙ୍କର ଆସୁଛି ଡେଲି ବେସିସ୍ରେ, ତାକୁ ପ୍ରଥମେ ପଢ଼ନ୍ତୁ। ବୁଝିପାରିଲେ ସମସ୍ତେ? ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ସ୍କ୍ରିନସଟ୍ ନିଅନ୍ତୁ। ନେଇଗଲେ? ଚାଲନ୍ତୁ ଆଗକୁ ବଢ଼ିବା। ଆଜିର ପ୍ରଥମ ୱାର୍ଡ଼ ହେଉଛି ଆପଣଙ୍କର ବେନେଭୋଲେଣ୍ଟ। ବେନେଭୋଲେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ଠିକ୍ ଅଛି, ତ ବେନେଭୋଲେଣ୍ଟର ଅର୍ଥ କ'ଣ ହେଇଯିବ? ବେନେଭୋଲେଣ୍ଟକୁ ବନି, ବନି, ବନି। ଆପଣ ବନି ମୁଭି ଦେଖିଛନ୍ତି ତ ଏମିତି କହିପାରିବେ, ବନି ମୁଭିରେ ଯେଉଁ ଅଲ୍ଲୁ ଅର୍ଜୁନ ଥିଲା, ସେ କ'ଣ ଥିଲା? ବେନେଭୋଲେଣ୍ଟ ଥିଲା। ବେନେଭୋଲେଣ୍ଟ ମାନେ ଦୟାଳୁ, କାଇଣ୍ଡ। ବୁଝିପାରିଲେ ସମସ୍ତେ? ଦୟାଳୁ ବା କାଇଣ୍ଡ ଯାହାକୁ କୁହାଯାଏ, ଆଉ କ'ଣ କୁହାଯାଏ? ବେନେଭୋଲେଣ୍ଟ କୁହାଯାଏ। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କ'ଣ? ଫିଆସ୍କୋ। ଫିଆସ୍କୋ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ଠିକ୍ ଅଛି, ତ ଫିଆସ୍କୋର ଅର୍ଥ କ'ଣ ହେଇଯିବ? ଫିଆସ୍କୋକୁ ଫିସ୍, ଫିଆସ୍କୋକୁ ଫିସ୍। ଫିସ୍ ଯଦି ଆପଣ ଟାଇମରେ ନ ଦେବେ, ତାହେଲେ କ'ଣ ଆପଣଙ୍କୁ ଜୀବନରେ ଫିଆସ୍କୋ ମିଳିବ। ଫିଆସ୍କୋ ମାନେ ଅସଫଳତା, ଫେଲୁଅର। ବୁଝିପାରିଲେ ସମସ୍ତେ? ତ ଫିଆସ୍କୋର ଅର୍ଥ କ'ଣ ହେଇଯିବ? ଅସଫଳତା ବା ଫେଲୁଅର। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଆପୋଜି। ଆପୋଜି ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ତ ଆପୋଜିର ଅର୍ଥ କ'ଣ ହେଇଯିବ? ଆପୋଜିକୁ ଆପୋଜି, ଆପୋଜି ୟାନି ବାପୁଜୀ। ବାପୁଜୀ ମାନେ କିଏ? ମହାତ୍ମା ଗାନ୍ଧୀ। ବୁଝିପାରିଲେ ସମସ୍ତେ? ତ ଏମିତି କହିପାରିବା, ମହାତ୍ମା ଗାନ୍ଧୀ ସ୍ପିଚ୍ ଦେଇକି ଲୋକମାନଙ୍କୁ କ'ଣ ଏପୋଜି ପର୍ଯ୍ୟନ୍ତ କ'ଣ ପହଞ୍ଚାଇ ଦେଲେ। ଏପୋଜି ମାନେ ଶିଖର। ଠିକ୍ ଅଛି, ମାନେ ସକ୍ସେସର ଶିଖର। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ଏପୋଜି ମାନେ କ'ଣ? ଶିଖର, ଟପ୍ ପୋଜିସନ୍। ଆଉ କ'ଣ କୁହାଯାଏ? ଶିଖର କୁହାଯାଏ। ବୁଝିପାରିଲେ ତ ସମସ୍ତେ? ଏପୋଜିକୁ ବାପୁଜୀ, ବାପୁଜୀ ସ୍ପିଚ୍ ଦେଇକି ସମସ୍ତଙ୍କୁ କ'ଣ ଏପୋଜି ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ, ମାନେ ଶିଖର ପର୍ଯ୍ୟନ୍ତ। ବୁଝିପାରିଲେ ସମସ୍ତେ? ନେକ୍ସଟ ହେଉଛି ଆପଣଙ୍କର ସାଭାଣ୍ଟ। ସାଭାଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ସାଭାଣ୍ଟକୁ ସାୱତ, ସାୱତ, ସାଭାଣ୍ଟକୁ ସାୱତ ମାନେ ରାଖୀ ସାୱତ। ରାଖୀ ସାୱତ କ'ଣ ଗୋଟେ ସାଭାଣ୍ଟ ଅଭିନେତ୍ରୀ ଅଟେ। ସାଭାଣ୍ଟ ମାନେ କ'ଣ? ଯେଉଁ କହୁନାହାନ୍ତି ବିଦ୍ୱାନ ଅଭିନେତ୍ରୀ, ସ୍କଲାର ଯେଉଁ କହୁଛନ୍ତି, ବୁଦ୍ଧିମାନ। ଠିକ୍ ଅଛି, ତ ସାଭାଣ୍ଟର ଅର୍ଥ କ'ଣ? ବୁଦ୍ଧିମାନ ହେଇଯିବ ଆପଣଙ୍କର। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ରାଞ୍ଚି। ରାଉଞ୍ଚି, ରାଉଞ୍ଚି, ରାଞ୍ଚି ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ଠିକ୍ ଅଛି, ବୁଝିପାରିଲେ ତ? ରାଞ୍ଚି ଅର୍ଥ କ'ଣ ହେଇଯିବ? ରାଉଞ୍ଚି, ରାଉଞ୍ଚିକୁ ରାଞ୍ଚି, ରାଞ୍ଚି ଯେଉଁ ରାଞ୍ଚିରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କ'ଣ ରାଉଞ୍ଚି ନୁହନ୍ତି। ରାଞ୍ଚି, ରାଉଞ୍ଚି ମାନେ ଅସଭ୍ୟ, ଅଭଦ୍ର ଯେଉଁ କହୁଛନ୍ତି ତାକୁ। ରାଞ୍ଚି ଅର୍ଥ କ'ଣ? ଅସଭ୍ୟ, ଅଭଦ୍ର। ମାନେ ରାଞ୍ଚିରେ ଥିବା ଲୋକ କ'ଣ ରାଉଞ୍ଚି ନୁହନ୍ତି, ମାନେ ଅସଭ୍ୟ ଅଭଦ୍ର ନୁହନ୍ତି, କ'ଣ ଭଲ ଲୋକ ଅଟନ୍ତି। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର କ୍ୟାଜଲ। କ୍ୟାଜଲ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ତ କ୍ୟାଜଲର ଅର୍ଥ କ'ଣ ହେଇଯିବ? କ୍ୟାଜଲ ଅର୍ଥ ହେଉଛି କ୍ୟାଜଲ। କ୍ୟାଜଲକୁ ମନେ କେମିତି ରଖିବା? କ୍ୟାଜଲକୁ କାଜଲ, କାଜଲ, କାଜଲ ମାନେ ଜାଣିଥିବେ ଯେଉଁ ଆକ୍ଟର ଅଛି ଆମର କାଜଲ। ଠିକ୍ ଅଛି, ତ ମନେ କେମିତି ରଖିବା? କ୍ୟାଜଲ ଆଜିକାଲି କ'ଣ କରୁଛି? ଶାହରୁଖ ଖାନକୁ କ୍ୟାଜଲ କରୁଛି। କ୍ୟାଜଲ କରୁଛି ମାନେ ପଟେଇବାକୁ ଚେଷ୍ଟା କରିବା କି କହୁଛି କି ମୋତେ ଆପଣଙ୍କର ଫିଲ୍ମରେ କ'ଣ କରନ୍ତୁ, ଗୋଟେ ରୋଲ୍ ଦିଅନ୍ତୁ। କ୍ୟାଜଲ କହୁଛି ମାନେ କାଜଲ କ'ଣ ଶାହରୁଖ ଖାନକୁ କହୁଛି, ମୋତେ କ'ଣ ତମ ଫିଲ୍ମରେ ଗୋଟେ କ୍ୟାଜଲ ଦିଅ, ଆକ୍ଟିଂର କ'ଣ ପଦ ଦିଅ। ତ କ୍ୟାଜଲ ମାନେ କ'ଣ? ପଟେଇବାକୁ ଚେଷ୍ଟା କରିବା। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? କ୍ୟାଜଲ ଅର୍ଥ କ'ଣ? ପଟେଇବାକୁ ଚେଷ୍ଟା କରିବା। ଠିକ୍ ଅଛି, ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର କୋଭେନାଣ୍ଟ। କୋଭେନାଣ୍ଟ ପାର୍ଟ ଅଫ୍ ସ୍ପିଚ୍ର କ'ଣ ନାଉନ୍ ଅଟେ। କୋଭେନାଣ୍ଟକୁ ମନେ କେମିତି ରଖିବା? କୋଭେନାଣ୍ଟକୁ cow plus ant, cow plus ant। Ant ମାନେ ପିମ୍ପୁଡ଼ି, ANT, ପିମ୍ପୁଡ଼ି। କୋଭେନାଣ୍ଟ ମାନେ କାଉ ପ୍ଲସ୍ ଆଣ୍ଟ। କାଉ ମାନେ କ'ଣ? କାଉ ପ୍ଲସ୍ ଆଣ୍ଟ, ଆଣ୍ଟ ମାନେ ପିମ୍ପୁଡ଼ି। କାଉ ଏବଂ କ'ଣ ପିମ୍ପୁଡ଼ି ମଧ୍ୟରେ କ'ଣ ହେଇଗଲା? କୋଭେନାଣ୍ଟ ହେଇଗଲା। କୋଭେନାଣ୍ଟ ମାନେ ବୁଝାମଣା। ଠିକ୍ ଅଛି, ପୂର୍ବରୁ ବୁଝାମଣା ନଥିଲା। ତ କ'ଣ କାଉ କ'ଣ କରୁଥିଲା? ପିମ୍ପୁଡ଼ିକି ମାରି ଦେଉଥିଲା। ତାପରେ ବର୍ତ୍ତମାନ କ'ଣ ହେଇଗଲା? କାଉ ଏବଂ କ'ଣ ଆଣ୍ଟ ମଧ୍ୟରେ କ'ଣ ହେଇଗଲା? କୋଭେନାଣ୍ଟ ହେଇଗଲା, ମାନେ ବୁଝାମଣା ହେଇଗଲା। ବୁଝିପାରିଲେ ସମସ୍ତେ? କୋଭେନାଣ୍ଟ ଅର୍ଥ ବୁଝାମଣା। ବୁଝିପାରିଲେ ତ? ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର କ୍ୟାପ୍ରିସିୟସ୍। କ୍ୟାପ୍ରିସିୟସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ତ କ୍ୟାପ୍ରିସିୟସ୍ର ଅର୍ଥ କ'ଣ ହେଇଯିବ? କ୍ୟାପ୍ରିସିୟସ୍କୁ କ୍ୟାପ୍।
ତାପରେ କ'ଣ? କ୍ୟାପ୍। କ୍ୟାପ୍, ଆଜିକାଲି କ'ଣ କ୍ୟାପ୍ ଯେଉଁ ଆମେ ମୁଣ୍ଡରେ ପିନ୍ଧୁଛେ, ଠିକ୍ ଅଛି। ଆଜିକାଲି କ'ଣ ହେଉଛି ନା କ୍ୟାପ୍ର ପ୍ରାଇସ୍ରେ କ'ଣ ହେଉଛି? କ୍ୟାପ୍ରିସିୟସ୍ ହେଉଛି। ମାନେ ଯେଉଁ ଜିନିଷଟା ବହୁତ ଜଲ୍ଦି ବଦଳୁଛି, ତାକୁ କ'ଣ କୁହାଯାଏ? କ୍ୟାପ୍ରିସିୟସ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ମାନେ ବହୁତ ଜଲ୍ଦି ବଦଳୁଥିବା ଜିନିଷ, ତାକୁ କ'ଣ କୁହାଯାଏ? କ୍ୟାପ୍ରିସିୟସ୍। ବୁଝିପାରିଲେ? ବହୁତ ଜଲ୍ଦି ବଦଳୁଥିବା ଜିନିଷ, ତାକୁ କ'ଣ କୁହାଯାଏ? କ୍ୟାପ୍ରିସିୟସ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ନେକ୍ସଟ ଗୋଟେ ହେଉଛି ଆପଣଙ୍କର ଡେଭିୟସ୍। ଡେଭିୟସ୍ ପାର୍ଟ ଅଫ୍ ସ୍ପିଚ୍ର ଏଟା କ'ଣ? ଆଡଜେକ୍ଟିଭ ଅଟେ। ତ ଡେଭିୟସ୍ର ଅର୍ଥ କ'ଣ? ଡେଭିୟସ୍କୁ ଚାଲାକ ବା ଯେଉଁ କହୁଛନ୍ତି କ'ଣ ବାଟବଣା ରାସ୍ତା, ଚାଲାକ କହିପାରିବେ। ଦୁଇଟା ଅର୍ଥ ହେଇଯିବ ଆର, ଚାଲାକ ହେଇପାରିବ ଆଉ କ'ଣ ବାଟବଣା ରାସ୍ତା ହେଇପାରିବ। ଠିକ୍ ଅଛି। ତ ମନେ କେମିତି ରଖିବା? ଡେଭିୟସ୍କୁ ଦେବୀ। ପୂର୍ବରୁ ମଣିଷ ଥିଲା, ତେଣୁକରି କ'ଣ ଭଲ ଥିଲା। ବର୍ତ୍ତମାନ କ'ଣ ହେଇଗଲା? ଡେଭିୟସ୍କୁ ଦେବୀ। ଦେବୀ ହେଇଗଲା ପରେ ସିଏ କ'ଣ ବହୁତ ଚାଲାକ ହେଇଗଲା, ଧୂର୍ତ୍ତ ହେଇଗଲା। ଠିକ୍ ଅଛି। ପୂର୍ବରୁ ଏମିତି ନଥିଲା, ଏବେ କ'ଣ ଦେବୀ ହେବାରୁ ସିଏ କ'ଣ ହେଇଗଲା? ଡେଭିୟସ୍ ହେଇଗଲା। ଧୂର୍ତ୍ତ କହୁନାହାନ୍ତି, ଧୂର୍ତ୍ତ। ଧୂର୍ତ୍ତଟା କିରେ? ଧୂର୍ତ୍ତ ମାନେ କ'ଣ? ଚାଲାକ ହେଇଯିବା, ଧୂର୍ତ୍ତ ହେଇଯିବା, କାହା କଥା ମାନିବାନି, ସମସ୍ତଙ୍କୁ ସବୁବେଳେ କ'ଣ ହଇରାଣ କରିବା, ତାକୁ କ'ଣ କୁହାଯାଏ? ଡେଭିୟସ୍ କୁହାଯାଏ। ଆଉ ଗୋଟେ ଗୁମ୍ବଦାର ମାନେ ଯେଉଁ କହୁନାହାନ୍ତି ବାଟବଣା ରାସ୍ତା। ଆପଣ ଯାଉଛନ୍ତି କ'ଣ, ଯେମିତିକି ଦେଖନ୍ତୁ, ଆପଣ ଯେତେବେଳେ ବାଇପାସରେ ଯିବେ, ସିଧା ରାସ୍ତା ଆପଣ ପାଇବେ, ମାନେ ସିଧା ଆପଣ ଯିବେ। କିନ୍ତୁ ଯଦି ଆପଣ ଗଳି ଭିତରେ, ଗାଁ ଭିତରେ ପଶିକି ଯାଉଛନ୍ତି, କ'ଣ ଆପଣ ବୁଲି ବୁଲିକି ଯିବାକୁ ପଡ଼ିବ। ସେ ଡେଭିୟସ୍ ଅର୍ଥ ହେଉଛି କ'ଣ? ବୁଲି ବୁଲିକି ଯିବା। ବୁଝିପାରିଲେ ସମସ୍ତେ? ଆର ଦୁଇଟା ମିନିଂ ହେଇପାରିବ। ଗୋଟେ ହେଉଛି କ'ଣ ବୁଲି ବୁଲିକି ଯିବା, ଆଉ ଗୋଟେ କ'ଣ ହେଇପାରିବ? ଆଉ ଗୋଟେ ହେଇପାରିବ କ'ଣ? ଚାଲାକ, ଚତୁର। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ଇଣ୍ଟେଲିଜେଣ୍ଟ ତାକୁ ମଧ୍ୟ କହିପାରିବା। ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର କ'ଣ? ପେନ୍ସିଭ୍। ପେନ୍ସିଭ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ତ ପେନ୍ସିଭ୍ର ଅର୍ଥ କ'ଣ ହେଇଯିବ? ପେନ୍ସିଭ୍, ପେନ୍ସିଭ୍କୁ ଶିବ ପ୍ଲସ୍ ପେନ୍। ପେନ୍ ମାନେ କ'ଣ? ଶିବ ପେନ୍। ବୁଝିପାରିଲେ ସମସ୍ତେ? ପେନ୍ ମାନେ ଯେଉଁ ତାଙ୍କର ତ୍ରିଶୂଳ ନା, ଶିବ ଯେତେବେଳେ କ'ଣ ତ୍ରିଶୂଳ ନେଇକି ଏମିତି ବସୁଛନ୍ତି, ତ କ'ଣ ସବୁବେଳେ ପେନ୍ସିଭ୍ ରହୁଛନ୍ତି। ପେନ୍ସିଭ୍ ମାନେ କ'ଣ? ବିଚାରମଗ୍ନ। ସବୁ ଆପଣ ଦେଖୁଛନ୍ତି, ଶିବକୁ ଯେତିକିବେଳେ ଦେଖିବେ କ'ଣ ଏମିତି ତାଙ୍କ ତ୍ରିଶୂଳ ନେଇକି କ'ଣ ସବୁବେଳେ ଆଖି ବନ୍ଦ କରିକି ରଖୁଛନ୍ତି। ତ କ'ଣ ପେନ୍ସିଭ୍ ମାନେ ବିଚାରମଗ୍ନ। ବୁଝିପାରିଲେ ସମସ୍ତେ? ଶିବ ଯେତେବେଳେ କ'ଣ ପେନ୍ ନେଇକି ବସୁଛନ୍ତି, ତ ସବୁବେଳେ କ'ଣ ପେନ୍ସିଭ୍ ରହୁଛନ୍ତି, ମାନେ ବିଚାରମଗ୍ନ। ବୁଝିପାରିଲେ? ଆଖି ବନ୍ଦ କରିକି ସବୁବେଳେ ରହୁଛନ୍ତି। ବୁଝିପାରିଲେ ସମସ୍ତେ? ନେକ୍ସଟ ହେଉଛି ଆପଣଙ୍କର କମୋସନ୍। କମୋସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ତ କମୋସନ୍ ଅର୍ଥ କ'ଣ ହେଇଯିବ? କମୋସନ୍କୁ କମିଶନ। ଠିକ୍ ଅଛି, କମୋସନ୍କୁ କମିଶନ। କୌଣସି ଏମ୍ପ୍ଲୟିକୁ, ଠିକ୍ ଅଛି, ସପୋଜ ଗୋଟେ ଏମ୍ପ୍ଲୟି କାମ କରୁଛି ଗଭର୍ଣ୍ଣମେଣ୍ଟରେ, କିନ୍ତୁ ତାକୁ କମିଶନ ମିଳୁନି, ଠିକ୍ ଅଛି, ତ ସିଏ କ'ଣ ହେଇଯିବ? କମୋସନ୍ କରିବ। କମୋସନ୍ ମାନେ ବିଦ୍ରୋହ କରିବା, କୋଳାହଳ କରିବା, ତାକୁ କ'ଣ କୁହାଯାଏ? କମୋସନ୍ କୁହାଯାଏ। ତ ମନେ କେମିତି ରଖିବେ? କମୋସନ୍କୁ କମିଶନ। କୌଣସି ଏମ୍ପ୍ଲୟିକୁ କମିଶନ ନ ମିଳିବାରୁ ସିଏ କ'ଣ କଲା? କମୋସନ୍ କଲା। କମୋସନ୍ ମାନେ ବିଦ୍ରୋହ କରିବା, କୋଳାହଳ କଲା। ବୁଝିପାରିଲେ ସମସ୍ତେ? ଆଉ ଗୋଟେ ସିନୋନିମ୍ସ ମଧ୍ୟ ହେଇଯିବ, ଅପ୍ରୋର ହେଇଯିବ, ତାପରେ ପାଣ୍ଡେମୋନିୟମ ହେଇଯିବ, ଯାହା ବି କହିବେ। ବୁଝିପାରିଲେ ସମସ୍ତେ? ନେକ୍ସଟ ଗୋଟେ ହେଉଛି ଆପଣଙ୍କର ଟ୍ରାଙ୍କୁଏଲ୍। ଟ୍ରାଙ୍କୁଏଲ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ତ ଟ୍ରାଙ୍କୁଏଲ୍ର ଅର୍ଥ କ'ଣ ହେଇଯିବ? ଟ୍ରାଙ୍କୁଏଲ୍କୁ ଟ୍ରେନ ପ୍ଲସ୍ କୁଲି। ଠିକ୍ ଅଛି, ଟ୍ରେନ ପ୍ଲସ୍ କୁଲି, ଟ୍ରେନରେ ଯେଉଁ ବସୁଛନ୍ତି କୁଲି, ଠିକ୍ ଅଛି, ଯେଉଁ ଟ୍ରେନରେ ଯେଉଁ କୁଲି ଯେଉଁ କାମ କରୁଛନ୍ତି, ସେଇଭଳିଆ ଲୋକ କ'ଣ ଅଟନ୍ତି? ଟ୍ରାଙ୍କୁଏଲ୍ ଅଟନ୍ତି। ଆରେ ଟ୍ରେନରେ ଯେଉଁ କାମ କରୁଛନ୍ତି କୁଲି ଲୋକ, ସେମାନେ କ'ଣ ବହୁତ ଟ୍ରାଙ୍କୁଏଲ୍ ଅଟନ୍ତି। ଟ୍ରାଙ୍କୁଏଲ୍ ମାନେ କ'ଣ? ଶାନ୍ତ। ଠିକ୍ ଅଛି, ବହୁତ ନମ୍ର କିସମର ଯେଉଁ ଲୋକ ଅଛନ୍ତି, ଶାନ୍ତ ସ୍ୱଭାବର ଲୋକ, ତାକୁ କ'ଣ କୁହାଯାଏ? ଟ୍ରାଙ୍କୁଏଲ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର କ'ଣ? ବେଲିକୋଜ। ଏଇ ୱାର୍ଡଟା ସବୁଠୁ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ଏକ୍ଜାମରେ ଆପଣଙ୍କର କେତେ 2017ରେ, ହଁ, 2017ରେ ଆପଣଙ୍କର CHSL ଏକ୍ଜାମରେ ପଚାରିଥିଲା, "What is the synonyms of bellicose?" Option ଚାରିଟା ଦେଇଥିଲା। ଠିକ୍ ଅଛି, ତ ଆପଣଙ୍କର ବେଲିକୋଜ ବେଲିଜିରାଣ୍ଟ ହେଇଯିବ ତାର ସିନୋନିମ୍ସ, ବେଲିଜିରେଣ୍ଟ। ବୁଝିପାରିଲେ ସମସ୍ତେ? ବେଲିକୋଜ ଅର୍ଥ କ'ଣ ହେଇଯିବ? ବେଲିକୋଜକୁ ବିଲି ଗ୍ଲୁକୋଜ, ବିଲି ଗ୍ଲୁକୋଜ। ବିଲି ମାନେ କ'ଣ? ବିଲେଇ। ଗ୍ଲୁକୋଜ ମାନେ ଗ୍ଲୁକୋଜ। ବିଲେଇ କ'ଣ ଗ୍ଲୁକୋଜ ପିଇଲା ପରେ ସିଏ କ'ଣ ହେଇଗଲା? ବେଲିକୋଜ ହେଇଗଲା। ବେଲିକୋଜ ମାନେ ଝଗଡ଼ାଳୁ ଯେଉଁ କହୁଛନ୍ତି, ମାନେ ଯେଉଁମାନେ କ'ଣ ପ୍ରତି କଥାରେ ଝଗଡ଼ା ଲଗାଉଛନ୍ତି, ସେମାନଙ୍କୁ କ'ଣ କୁହାଯାଏ? ବେଲିକୋଜ କୁହାଯାଏ। ବେଲିକୋଜ ମାନେ କ'ଣ? ଝଗଡ଼ାଳୁ ଯେଉଁ କହୁଛନ୍ତି। ଠିକ୍ ଅଛି, ବେଲିକୋଜ ମାନେ ଝଗଡ଼ାଳୁ, ମାନେ ଯେଉଁ ପ୍ରତି କଥାରେ ଯେଉଁମାନେ ଝଗଡ଼ା କରୁଛନ୍ତି, ତାଙ୍କୁ କୁହାଯାଏ ବେଲିକୋଜ କୁହାଯାଏ। ଆପଣ ବେଲିଜିରେଣ୍ଟ ମଧ୍ୟ କହିପାରିବେ। ଠିକ୍ ଅଛି, ଏଇଟା ଏକ୍ଜାମରେ ପଚାରିଥିଲା, ବେଲିଜିରେଣ୍ଟ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ଫ୍ରେଲ୍। ଫ୍ରେଲ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ତ ଫ୍ରେଲ୍ର ଅର୍ଥ କ'ଣ ହେଇଯିବ? ଫ୍ରେଲ୍କୁ ଫ୍ରି ପ୍ଲସ୍ ରେଲ୍। ବୁଝିପାରିଲେ? ଫ୍ରେଲ୍କୁ free rail, frail, free rail. ଯଦି ଆପଣ କ'ଣ ଫ୍ରିରେ ରେଲର ଯାତ୍ରା କରିବେ, ମାନେ ଭୁବନେଶ୍ୱର ଯିବେ କିନ୍ତୁ ଫ୍ରିରେ, ଟିକେଟ୍ କରିବେନି, ବିନା କ'ଣ ଫ୍ରିରେ ଯିବେ ରେଲରେ। ତାହେଲେ କ'ଣ ରେଲ ଡିପାର୍ଟମେଣ୍ଟ କ'ଣ ହେଇଯିବ? ଫ୍ରେଲ୍ ହେଇଯିବ। ଫ୍ରେଲ୍ ମାନେ କ'ଣ? ଦୁର୍ବଳ ହେଇଯିବା। ବୁଝିପାରିଲେ ସମସ୍ତେ? ଦୁର୍ବଳ, ତାକୁ କ'ଣ କୁହାଯାଏ? ଫ୍ରେଲ୍ କୁହାଯାଏ। ବୁଝିପାରିଲେ? ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ଇରେଜିବୁଲ୍। ଇରେଜିବୁଲ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡଜେକ୍ଟିଭ ଅଟେ। ତ ଇରେଜିବୁଲ୍ ଅର୍ଥ କ'ଣ ହେଇଯିବ? ଇରେଜିବୁଲ୍କୁ ଇରେସ୍, ଇରେସ୍, ଇରେସ୍ ମାନେ ଲିଭେଇ ଦେବା। ମୁଁ ଗୋଟେ ପିଲାଟେ, ଗୋଟେ ଛୋଟ ପିଲାଟେ କ'ଣ କିଛି ଡ୍ରଇଂ କରିଥିଲା, ମୁଁ କ'ଣ କଲି? ଇରେସ୍ କରିଦେଲି, ଠିକ୍ ଅଛି। ତାହେଲେ କ'ଣ ସିଏ ହେଇଯିବ? ଇରେଜିବୁଲ୍ ହେଇଯିବ। ଇରେଜିବୁଲ୍ ମାନେ ଯେଉଁ କହୁନାହାନ୍ତି, ମାନେ କ'ଣ? ରାଗିଯିବା, ଠିକ୍ ଅଛି। ରାଗିଯିବା ବା ଚିଡ଼ଚିଡ଼ା ହେଇଯିବା, କହୁନାହାନ୍ତି ଚିଡ଼ଚିଡ଼ା ହେଇଯିବା। ମାନେ ସେ କିଛି କରୁଥିଲା, ମୁଁ କ'ଣ ତା ଭିଡ଼ିକି ଆଣିକି ଲିଭେଇ ଦେଲି, ବୁଝିପାରିଲେ? ସେଇ ଯେଉଁ ପୋଜିସନ୍, ସେଇ ଯେଉଁ ଅବସ୍ଥାଟାକୁ କ'ଣ କୁହାଯାଏ? ଇରେଜିବୁଲ୍ କୁହାଯାଏ। ଇରେଜିବୁଲ୍ ସିଚୁଏସନ୍, ଠିକ୍ ଅଛି। ମାନେ କହୁନାହାନ୍ତି ଚିଡ଼ଚିଡ଼ା ଅବସ୍ଥା, ଚିଡ଼ଚିଡ଼ା, ତାକୁ କ'ଣ କୁହାଯାଏ? ଇରେଜିବୁଲ୍ କୁହାଯାଏ। ମାନେ କେମିତି ରଖିବା? ଇରେଜିବୁଲ୍କୁ ଇରେସ୍, ଇରେସ୍। ମୁଁ ଗୋଟିଏ ପିଲାର, ଛୋଟ ପିଲାର ଆର୍ଟକୁ ଇରେସ୍ କରିଦେଲି, ସେଥିପାଇଁ କ'ଣ ସିଏ ଇରେଜିବୁଲ୍ ହେଇଗଲା। ଇରେଜିବୁଲ୍ ମାନେ ଚିଡ଼ଚିଡ଼ା ହେଇଗଲା। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ଏକ୍ସଟଲ୍। ଏକ୍ସଟଲ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଭର୍ବ ଅଟେ। ତ ଏକ୍ସଟଲ୍ର ଅର୍ଥ କ'ଣ ହେଇଯିବ? ଏକ୍ସଟଲ୍କୁ ଏକ୍ସଟ୍ରା ଟଲ୍, ଏକ୍ସଟଲ୍କୁ ଏକ୍ସଟ୍ରା ଟଲ୍, ଠିକ୍ ଅଛି। ଯଦି ଆପଣ ଏକ୍ସଟ୍ରା ଟଲ୍ ହେବେ, ତାହେଲେ କ'ଣ ଆପଣଙ୍କୁ ଏକ୍ସଟଲ୍ ମିଳିବ। ଏକ୍ସଟଲ୍ ମାନେ ବୁଝିପାରିଲେ? ଏକ୍ସଟ୍ରା ଟଲ୍ ହେଲେ କ'ଣ ଆପଣଙ୍କୁ ଏକ୍ସଟଲ୍ ମିଳିବ, ମାନେ କ'ଣ ପ୍ରଶଂସା ମିଳିବ। ପ୍ରଶଂସା କରିବା, ତାକୁ କ'ଣ କୁହାଯାଏ? ଏକ୍ସଟଲ୍ କୁହାଯାଏ, ଠିକ୍ ଅଛି। ଯେଉଁମାନେ କମ, ମାନେ କ'ଣ, ଯେଉଁମାନେ ଅଧିକ ଡେଙ୍ଗା ନୁହନ୍ତି, ମାନେ ଟଲ୍ ନୁହନ୍ତି, ସେମାନଙ୍କୁ ଏକ୍ସଟଲ୍ ମିଳିବ କି? ମିଳିବନି ନା। ତ ସେମିତି ମନେ ରଖିପାରିବେ, ଏକ୍ସଟଲ୍କୁ ଏକ୍ସଟ୍ରା ଟଲ୍, ଏକ୍ସଟ୍ରା ଟଲ୍, ଠିକ୍ ଅଛି। ଯଦି ଆପଣ ଏକ୍ସଟ୍ରା ଟଲ୍ ହେବେ, ତାହେଲେ କ'ଣ ଆପଣଙ୍କୁ ଏକ୍ସଟଲ୍ ମିଳିବ, ମାନେ କ'ଣ ପ୍ରଶଂସା ମିଳିବ। ବୁଝିପାରିଲେ ସମସ୍ତେ? ପ୍ରଶଂସା କରିବା, ତାକୁ କ'ଣ କୁହାଯାଏ? ଏକ୍ସଟଲ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ଗ୍ରମ୍ପି। ଗ୍ରମ୍ପି ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡଜେକ୍ଟିଭ ଅଟେ। ତ ଗ୍ରମ୍ପିର ଅର୍ଥ କ'ଣ ହେଇଯିବ? ଗ୍ରମ୍ପି, ଗ୍ରମ୍ପି, ଏ ଦୁଇଟାଙ୍କ ସେମ୍ ଅର୍ଥ। ଗ୍ରମ୍ପି ଅର୍ଥ ଯାହା, ଇରେଜିବୁଲ୍ ଅର୍ଥ ଯାହା, ଠିକ୍ ଅଛି। ଦୁଇଟାଙ୍କ ଅର୍ଥ କ'ଣ? ଚିଡ଼ଚିଡ଼ା। ଆଉ ଦୁଇଟାଙ୍କ କ'ଣ ପାର୍ଟ ଅଫ୍ ସ୍ପିଚ୍ର କ'ଣ? ଆଡଜେକ୍ଟିଭ ଅଟେ। ବୁଝିପାରିଲେ ସମସ୍ତେ? ଏ ଜଣେ ଜଣଙ୍କର କ'ଣ ସିନୋନେମ୍ସ ହେଇଯିବେ, ବୁଝିପାରିଲେ? ତ ଗ୍ରମ୍ପି ଅର୍ଥ କ'ଣ? ଚିଡ଼ଚିଡ଼ା ହେଇଯିବ। ତାକୁ ମନେ କେମିତି ରଖିବା ଗ୍ରମ୍ପିକୁ? ଗ୍ରମ୍ପି, ଗ୍ରମ୍ପି, ଗ୍ରମ୍ପି ମାନେ ଗରମ ପି, ଗରମ ପି, ଗରମ ପି, ମାନେ ଚା ଗରମ ହେଇଛି, ଯଦି ଆପଣ କ'ଣ ପିଇଦିବେ, ଠିକ୍ ଅଛି। ଚା ଟିକେ ଲାଗୁ ଥଣ୍ଡା ହେଲା ଆପଣ ପିଇବେ ନା। ଚା ପୁରା କାନେ ଗରମ ଅଛି, ସାଙ୍ଗେ ସାଙ୍ଗେ ଆଣିକି ଢାଳିଦେଲା, ତ ଆପଣ କ'ଣ କରିବେ? ଚା ପିଇଲା ପରେ କ'ଣ ଆପଣ ଗ୍ରମ୍ପି ହେଇଗଲେ। ଗରମ ପିଇକି ଗ୍ରମ୍ପି ହେଇଯିବା ମାନେ ଚିଡ଼ଚିଡ଼ା ହେଇଯିବା, ଠିକ୍ ଅଛି। ତାକୁ କ'ଣ କୁହାଯାଏ? ଗ୍ରମ୍ପି କୁହାଯାଏ, ଚିଡ଼ଚିଡ଼ା। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର କ୍ୟାଷ୍ଟିଗେଟ୍। କ୍ୟାଷ୍ଟିଗେଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଭର୍ବ ଅଟେ, ଠିକ୍ ଅଛି। ତ କ୍ୟାଷ୍ଟିଗେଟ୍ର ଅର୍ଥ କ'ଣ ହେଇଯିବ? କ୍ୟାଷ୍ଟିଗେଟ୍କୁ କାଷ୍ଟ, କାଷ୍ଟ, ଗେଟ୍କୁ ଗେଟ୍। ମାନେ ଆପଣଙ୍କ ଘର ବାହାର ପଟେ ଗେଟ୍ରେ କିଏ ଗୋଟେ ଅଛି, ଠିକ୍ ଅଛି, କିନ୍ତୁ ତାର କାଷ୍ଟ କ'ଣ ଛୋଟ। ତ କ'ଣ କାଷ୍ଟ କାରଣରୁ ତାକୁ କ'ଣ ଗେଟ୍ ପାଖରେ ତାକୁ କ'ଣ କରାଗଲା? କ୍ୟାଷ୍ଟିଗେଟ୍ କରାଗଲା। କ୍ୟାଷ୍ଟିଗେଟ୍ ମାନେ ଗାଳି ଦେବା, ଠିକ୍ ଅଛି। ମାନେ ତାର କାଷ୍ଟ ଛୋଟ ଥିବା କାରଣରୁ ତାକୁ କ'ଣ କରାଗଲା? ଗେଟ୍ ପାଖରେ କ୍ୟାଷ୍ଟିଗେଟ୍ କରାଗଲା। କ୍ୟାଷ୍ଟିଗେଟ୍ ମାନେ କ'ଣ ବୁଝିପାରିଲେ ତ? ଗାଳି ଦେବା। କ୍ୟାଷ୍ଟିଗେଟ୍ ମାନେ ଗାଳି ଦେବା, ବୁଝିପାରିଲେ? ଯାହାର କାଷ୍ଟ ଆଜିକା ଡେଟ୍ରେ ବି ଆପଣ ଜାଣିଥିବେ, କାଷ୍ଟ ଯାହାର କ'ଣ ଛୋଟ, ତାକୁ କ'ଣ କରୁଛନ୍ତି? କ୍ୟାଷ୍ଟିଗେଟ୍ କରୁଛନ୍ତି, ମାନେ ଗାଳି ଦିଆହେଉଛି, ବୁଝିପାରିଲେ? ସେମାନେ କ'ଣ ମନ ଇଚ୍ଛା କାହା ଘରେ ପଶିପାରିବେନି। ତାପରେ ନେକ୍ସଟ ଆପଣଙ୍କର କ'ଣ? ବେମନ। ବେମନ ମାନେ କ'ଣ? ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଭର୍ବ ଅଟେ, ଠିକ୍ ଅଛି। ତ ବେମନର ଅର୍ଥ କ'ଣ ହେଇଯିବ? ବେମନକୁ ମନ, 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 ବେମନ, ମନ, ମନ, ମନ ମାନେ ମନ, ଠିକ୍ ଅଛି। ତାର ମନ ଥିଲା ମାନେ କ'ଣ? ତାର ମନ ନଥିଲା, ତଥାପି କ'ଣ ସିଏ ମୋ ବିରୁଦ୍ଧରେ ବେମନ କଲା। ବେମନ ମାନେ କ'ଣ? ଶିକାୟତ କରିବା, କ୍ରିଟିସାଇଜ କରିବା, କମ୍ପ୍ଲେନ୍ କରିବା, ଠିକ୍ ଅଛି। ତ ଏମିତି ଆପଣ ମନେ ରଖିପାରିବେ, ବେମନ ମାନେ କମ୍ପ୍ଲେନ୍ କରିବା କାହା ବିରୁଦ୍ଧରେ, ଠିକ୍ ଅଛି, ବିରୁଦ୍ଧରେ କହିବା, ଶିକାୟତ କରିବା, ତାକୁ କ'ଣ କୁହାଯାଏ? ବେମନ କୁହାଯାଏ। ତ ମନେ କେମିତି ରଖିବେ? ବେମନକୁ ମନ, ଠିକ୍ ଅଛି। ତାର ମନ ନଥିଲା, ତଥାପି କ'ଣ ମନ ମାନେ କ'ଣ ଆମର ଯେଉଁ ମନ କହୁଛେ, ଠିକ୍ ଅଛି। ତାର ମନ ନଥିଲା ମାନେ ତାର ଇଚ୍ଛା ନଥିଲା କି ସେ ମୋ ବିରୁଦ୍ଧରେ କିଛି କହିବ, କିନ୍ତୁ କ'ଣ ବାଧ୍ୟ ହେଇକି କ'ଣ ସିଏ ମୋ ବିରୁଦ୍ଧରେ କ'ଣ ପ୍ରଫେସରକୁ କ'ଣ କଲା? ବେମନ କଲା। ବେମନ ମାନେ କ'ଣ? ଶିକାୟତ କରିବା, କମ୍ପ୍ଲେନ୍ କରିବା। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ପପର। ପପର, ପପର ମାନେ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ନାଉନ୍ ଗୋଟେ। ତ ପପର ଅର୍ଥ କ'ଣ ହେଇଯିବ? ପପରକୁ ପାପଡ଼, ପାପଡ଼, ପାପଡ଼ ମାନେ ଜାଣିଛନ୍ତି? ପାମ୍ପଡ଼, ପାମ୍ପଡ଼ ଯେଉଁ କହୁଛ, ଯେଉଁ ମାନେ କ'ଣ ଯେଉଁମାନେ ଗରିବ ଲୋକ ସେମାନେ କ'ଣ କରନ୍ତି? ସେମାନେ ପାମ୍ପଡ଼ ଖାଆନ୍ତି। ଅର୍ଥାତ କ'ଣ ପପର ଅର୍ଥ ମାନେ ପୁଅର, ମାନେ ଗରିବ। ବୁଝିପାରିଲେ ସମସ୍ତେ? ପପର ଅର୍ଥ କ'ଣ? ଗରିବ ଲୋକ।
ଆଶା କରୁଛି ଆପଣ ସମସ୍ତେ ଭଲରେ ବୁଝିପାରିଥିବେ। ଠିକ୍ ଅଛି? ଆରେ ବୁଝିପାରିଲେ ତ? ଯଦି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଯେ 20ଟା ୱାର୍ଡ଼ ପଢ଼େଇଲି, ପ୍ରଥମେ କ'ଣ କରିବେ? ଆପଣ ସ୍କ୍ରିନସଟ୍ ନେଲେ, ଠିକ୍ ଅଛି? ତାପରେ ଲେଖିବେ କେଉଁ, ଠିକ୍ ଅଛି, 20ଟାଙ୍କ ୱାର୍ଡ଼କୁ ଲେଖିବେ। ତାପରେ କେଉଁ ୱାର୍ଡ଼ର ଅର୍ଥ ମୁଁ କ'ଣ କହୁଛି, ତାକୁ ମନେ କେମିତି ରଖିବା, ତାର ଟ୍ରିକ୍ କ'ଣ, ଠିକ୍ ଅଛି, ତାକୁ ମୁଁ ମଧ୍ୟ କହିଲି। ଆପଣ ଲେଖିବେ କ'ଣ ଖାତାରେ ଦେଖିବେ, ବୁଝିପାରିଲେ? ତାପରେ କ'ଣ ଗୋଟେ ଥର ଲେଖି ସାରିଲା ପରେ ପୁଣି ଥରେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବେ। ବୁଝିପାରିଲେ ସମସ୍ତେ? ଠିକ୍ ଅଛି। ଏମିତି କଣ୍ଟିନ୍ୟୁସଲି ଆପଣ କରନ୍ତୁ। ଆପଣଙ୍କର କ'ଣ ଭୋକାବ ଯେତେବେଳେ ଷ୍ଟ୍ରଙ୍ଗ ହୋଇଯିବ, ତାପରେ ଯାଇକି ଆପଣ ହିନ୍ଦୁ ଏଡିଟୋରିଆଲ ପଢ଼ିବେ। ବୁଝିପାରିଲେ ସମସ୍ତେ? ଷ୍ଟାର୍ଟିଂରେ ଆପଣ ଏଡିଟୋରିଆଲ ପଢ଼ନ୍ତୁନି, ମୁଁ ଆପଣଙ୍କୁ ସଜେସନ୍ କରିବି। ଠିକ୍ ଅଛି? ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଧନ୍ୟବାଦ।